ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରି ବଢ଼ିବା ଲାଗିଛି ହଇଜା। ଏଣେ କାଶୀପୁର ପରେ ଏବେ ଝାଡ଼ାବାନ୍ତି କଲ୍ୟାଣସିଂପୁର ବ୍ଲକ ଅଞ୍ଚଳକୁ ବ୍ୟାପିବା ଲାଗିଛି। ଏ ବ୍ଲକର ବୁଡ଼ାଗୁଡ଼ା, ବେଲକଣା, ଗୁରତୁଲି ଆଦି ଗ୍ରାମରୁ 9 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଜି 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିକରପାଇ ମେଡିକାଲକୁ ଜଣେ ଅତିରିକ୍ତ ଡାକ୍ତର ପଠାଯାଇ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଗ୍ରାମକୁ ଯାଇ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବା ସହ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ ପ୍ରକାଶ କରିଛନ୍ତି।
ହେଇଥିଲେ ଆଜି ସକାଳେ 2 ଜଣ, ଟୋଟାଲ 8 ଜଣ ଅଛନ୍ତି। ସେମାନଙ୍କୁ ଆମର ଶିଖରପାଇ ଯେଉଁ PHC ଅଛି, ସେଠି ଆଡ଼ମିସନ୍ କରି ରଖାହେଇଛି। ସେଥିପାଇଁକି ମଧ୍ୟ ଆମ ମେଡ଼ିକାଲ ଟିମ୍ ଆଲର୍ଟ କରାହେଇଗଲାଣି। ମାନେ ଆଉ ଜଣେ ଡାକ୍ତରଙ୍କୁ ସେଠି ପଠାହେଇଛି, ଆଉ 2 ଜଣ ଷ୍ଟାଫ୍ ନର୍ସ, ସମୁଦାୟ 4 ଜଣ CHO, community health ଅଫିସରଙ୍କୁ ସେଠି ମଧ୍ୟ ପଠାହେଇଛି। ଏବଂ ପ୍ରତି ସେଇ ଗାଁ ମାନଙ୍କରେ ବୁଲିକି ସେମାନେ ଯେଉଁ ଆମର କଣ୍ଟାକ୍ଟ ଡୋଜ୍, ସେମାନେ କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି। ଡିସଇନଫେକ୍ସନ୍ ମଧ୍ୟ ଚାଲିଛି। ଆଉ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି। ଯେହେତୁ ଏଇଟା କାଲି ଷ୍ଟାର୍ଟ ହେଇଛି, କିନ୍ତୁ ଏଣେ କାର୍ଯ୍ୟ ବ୍ୟସ୍ତତା ହେତୁ ଯାଇପାରିନି। ତ ମୁଁ ଗଲା ପରେ ଆଉ ଯାହା ଯାହା ଦରକାର ଅଛି, ତାଙ୍କ ସହିତ ମୁଁ କନଷ୍ଟାଣ୍ଟ ଟଚ୍ରେ ଅଛି। ଆମର କେସିଂପୁର ମେଡ଼ିକାଲ ଅଫିସର ଇନଚାର୍ଜଙ୍କ ସହିତ ତାଙ୍କର ଯାହା ଆମର ଏକ୍ସଟ୍ରା ବେଡ଼୍ ମଧ୍ୟ ଆମେ ପଠାଇ ସାରିଲୁଣି। ଆମେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରୁଛୁ। ଆମେ ଆଶା କରୁଛୁ ଯେ ଏଇଟା ସ୍ପୋରାଡ଼ିକ୍ କେସ୍ ଆସୁଛି, ଗୋଟେ ପର୍ଟିକୁଲାର ଭିଲେଜରୁ ଆସିନି ଏଇଟା। ତେଣୁକରି ଆମେ ତଥାପି ବି ପୁରା ଆଲର୍ଟ ଅଛୁ, ଯେମିତି ଏହା ଅଲଗା ଜାଗାକୁ ନ ବ୍ୟାପେ, ସେଥିପାଇଁ ଆମେ ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛୁ।
ପାଇଛୁ ଯେ ଡାଇରିଆ ଆକ୍ରାନ୍ତ ହେଇକି।
ମୁଁ ଡକ୍ଟର ସତ୍ୟଜିତ ବେହେରା, ଶିଖରପାଇ PHC ମୁଁ। ଆମର 22 ତାରିଖରୁ କେସ୍ ଆଡ଼ମିଟ୍ ହେଇଥିଲା, ଗୁରୁତୁଲିର କେସ୍, 60 ଇୟର୍ସ ଓଲ୍ଡ ଫିମେଲ୍। ସେ ଏବେ ରିକଭରି ହେଇକି ଯାଇଛି। କାଲି ଛଅଟା କେସ୍ ଆଡ଼ମିଟ୍ ହେଇଥିଲା, ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ଏବେ ବେଡ଼୍ ଆଭେଲେବୁଲ୍ ଅଛି, ଯେଉଁଟା PHC ନ୍ୟୁରେ ବେଡ଼୍ ରୁହେନି, କିନ୍ତୁ ତାକୁ ଆମେ ବେଡ଼େଡ଼ ହସ୍ପିଟାଲ ଏବେ ଟେମ୍ପୋରାରୀ ପାଇଁ କରିଛୁ। ଅଲରେଡ଼ି ଛଅଟା ବେଡ଼୍ ପକାଇ ସାରିଛୁ। ଆମର ଦୁଇଟା ବେଡ଼୍ ଅଛି, ଛଅଟା ବେଡ଼୍ ଅଛି, ଆଠଟା ବେଡ଼୍ ଏବେ ବି ଆଭେଲେବୁଲ୍। ଷ୍ଟାଫ୍ ବି ସଫିସିଏଣ୍ଟ ଦିଆହେଇଛି ଆଉ ହାୟର ଅଥରିଟିଙ୍କୁ ଇନଫର୍ମ କରାହେଇଛି, ଆଉ ସେମାନେ ବି ତା'ର ପ୍ରପର୍ ପଦକ୍ଷେପ ନେଉଛନ୍ତି। ଆଉ ଫିଲ୍ଡ ଲେବୁଲରେ ଦୁଇଟା ଗାଡ଼ି ଏବେ ବୁଲୁଛି, MMT ଆଉ MHU ଗାଡ଼ି। ଫିଲ୍ଡ ଲେବୁଲରେ କ୍ଲୋରିନେସନ୍ ଆଉ ୱାଟର ପ୍ୟୁରିଫିକେସନ୍ ଉପରେ ଫୋକସ୍ କରାଯାଉଛି।
ବର୍ତ୍ତମାନ କେତେ ଜଣ ସାର୍, ତାଙ୍କର ସ୍ଥିତି ଏବେ କେମିତି ସାର୍ ଅଛି ବର୍ତ୍ତମାନ ସେ?
ଏବେ ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି।
କେତେଟା ପେସେଣ୍ଟ ଅଛନ୍ତି ସାର୍?
ଆଠଟା।
ସୂଚନା ଅନୁଯାୟୀ, 2016 ମସିହାରେ କଲ୍ୟାଣସିଂପୁର ବ୍ଲକର ପୋଲମା, କେଡୁଆ, ପୋଙ୍ଗିଲି ଗ୍ରାମରେ ଦୂଷିତ ଜଳ ଯୋଗୁଁ ହଇଜା ବ୍ୟାପୀ ବହୁ ଲୋକ ଆକ୍ରାନ୍ତ ହୋଇଥିଲେ ଓ ମୃତ୍ୟୁ ଘଟିଥିଲା। କଲ୍ୟାଣସିଂପୁରରୁ ସନ୍ତୋଷ କୁମାର ଲମ୍ତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।